ଆମ ଥମ୍ବନେଲ୍ ଦେଖି ଆପଣ ଭାବୁଥିବେ ଫଟୋରେ ଥିବା ଶୁଆଟା ଏତେ କ୍ୟୁଟ୍ ହୋଇଛି, ହେଲେ ତା ନାଁ ସାଙ୍ଗରେ ଏ ଫିଭର୍ ଶବ୍ଦଟା କ'ଣ ପାଇଁ ଲାଗିଛି? ଦର୍ଶକ ବନ୍ଧୁ, ବିଚଳିତ କରିବା ଲାଗି ଏହି ଶବ୍ଦଟି ହିଁ ଯଥେଷ୍ଟ। ଆପଣଙ୍କ ଦୃଷ୍ଟିରେ କ୍ୟୁଟ୍ ଦିଶୁଥିବା ଏହି ଚଢ଼େଇ କେଉଁଠି ଏବେ ଆତଙ୍କ ଖେଳାଇଛି। ୟୁରୋପର ଅନେକ ଦେଶରେ ଏବେ ପ୍ୟାରୋଟ_ଫିଭର ବଢ଼ିବାରେ ଲାଗିଛି। ଲୋକଙ୍କୁ ଡରାଇଲାଣି ଏହି ରୋଗ। ଏମିତିକି ଏଥିରେ ଆକ୍ରାନ୍ତ ହୋଇ 5 ଜଣଙ୍କ ମୃତ୍ୟୁ ବି ହେଲାଣି। ଆମେରିକାର ରୋଗ ନିୟନ୍ତ୍ରଣ ଏବଂ ପ୍ରତିରୋଧ କେନ୍ଦ୍ର ଅନୁଯାୟୀ ମଣିଷକୁ ସାଧାରଣତଃ ପକ୍ଷୀ କାମୁଡ଼ିବା କିମ୍ବା ସଂକ୍ରମିତ ପକ୍ଷୀ ସଂସ୍ପର୍ଶରେ ଆସିଲେ ଏହି ରୋଗରେ ଆକ୍ରାନ୍ତ ହୋଇଥାଏ ମଣିଷ। ତାପରେ ଜଣେ ବ୍ୟକ୍ତି ଅସୁସ୍ଥ ହୋଇପଡ଼େ। କିନ୍ତୁ ଏହି ରୋଗ ସଂକ୍ରମିତ ପଶୁମାନଙ୍କୁ ଖାଇବା ଦ୍ୱାରା ବ୍ୟାପିନଥାଏ। WHO କହିଛି ଯେ ଏବେ ସୁଦ୍ଧା ଯେତିକି ସଂଖ୍ୟାରେ ଆକ୍ରାନ୍ତ ହୋଇଛନ୍ତି, ସେମାନେ ପ୍ରତ୍ୟକ୍ଷ କିମ୍ବା ପରୋକ୍ଷରେ ଗୃହପାଳିତ ପକ୍ଷୀ କିମ୍ବା ଜଙ୍ଗଲୀ ପକ୍ଷୀଙ୍କ ସଂସ୍ପର୍ଶରେ ଆସିଛନ୍ତି। 2023ରେ ମଧ୍ୟ ବିନାଶ ରଚିଥିଲା ପ୍ୟାରୋଟ_ଫିଭର। CNCN ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଛି ଯେ ପ୍ୟାରୋଟ_ଫିଭରକୁ ସାଇଟାକୋସିସ୍ ରୋଗ ନାଁରେ ମଧ୍ୟ ଲୋକେ ଜାଣନ୍ତି। ୟୁରୋପୀୟ ଦେଶରେ ବାସ କରୁଥିବା ଲୋକଙ୍କୁ ଏହା ଖୁବ୍ ନାକେଦମ କରିଛି। 2023 ଆରମ୍ଭ ସମୟରେ ମଧ୍ୟ ଏହି ରୋଗ ବଡ଼ ବିପଦ ଆଣିଥିଲା। ଅନେକ ଲୋକ ଏଥିରେ ଆକ୍ରାନ୍ତ ହୋଇଥିଲେ, ଅନେକଙ୍କ ଜୀବନ ଯାଇଥିଲା। ଆଉ ଏବେ 2024 ଆରମ୍ଭ ହେଉ ହେଉ 5 ଜଣଙ୍କ ଜୀବନ ନେଇସାରିଛି। ଗତବର୍ଷ ଅଷ୍ଟ୍ରିଆରେ 14ଟି ମାମଲା ସାମ୍ନାକୁ ଆସିଥିଲା, କିନ୍ତୁ ଚଳିତ ବର୍ଷ ମାର୍ଚ୍ଚ ସୁଦ୍ଧା 4ଟି ମାମଲା ସାମ୍ନାକୁ ଆସିଛି। WHO କହିଛି ଯେ ଫେବୃଆରୀ 27 ସୁଦ୍ଧା ଡେନମାର୍କରେ ଏହି ମହାମାରୀର 23ଟି ମାମଲା ସାମ୍ନାକୁ ଆସିଛି। ଏହା ବ୍ୟତୀତ ଡେନମାର୍କର ଜଣେ ବ୍ୟକ୍ତିଙ୍କଠାରେ ଏହାର ଭାଇରସ୍ ଥିବା ପ୍ରମାଣିତ ହୋଇଛି। ଅନ୍ୟପଟେ ଚଳିତ ବର୍ଷ ଜର୍ମାନରେ ମଧ୍ୟ 5 ଜଣ ଆକ୍ରାନ୍ତଙ୍କୁ ଚିହ୍ନଟ କରାଯାଇଛି। Bureau report, ଓଟିଭି।